ବଡ଼ ଗୋଟେ ଖଣ୍ଡା ମାଛ ଆସିଛି, ପୁରା ପୁରା ଖଣ୍ଡା ଭଳିଆ ହେଇଛି। ଖଣ୍ଡା ମାଛ ନା ଖାଲି ଆଉ ଖଣ୍ଡା, ପୁରା ଖଣ୍ଡା ଭଳିଆ ଦେଖ। ଏମିତି କଚ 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 ନାଇଁ, ଏମିତି ଖାଲି ପିସ୍ ପିସ୍ କାଟିଦିଆ। ଦେଖ, ଏ ପିକୁଟା ବାଉଁ ବାଉଁ କରୁଛି, ପିକୁଟା ସେ ଖାଇବି। Piece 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 ମାଛ, ପିସ୍ ପିସ୍ ମାଛ, piece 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 piece. ଖଣ୍ଡା ମାଛ ଝୋଳ ଖାଇଲେ ଆସିବ ବଳ। ଖଣ୍ଡା ମାଛ ଝୋଳ ଖାଇଲେ ଆସିବ ବଳ। ଟିକେ ଟିକେ ୟାର ଗୋଟେ ମାନେ ଖାଲି କାଟତେ ବହୁତ ସହଜ। ଲାଲ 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 ମାଂସ ଭଳିଆ ଲାଗେ। ଆଳୁ ଦେମିନି, ପ୍ଲେନ୍ ଖାଲି ଝୋଳ। ମୁଣ୍ଡ ଦେଖିଛ ତ, ତା ଦାନ୍ତ ତା ଭିତରେ ଦେଖ, ବାବାରେ କାମ ମାଛ ନେଇଥିଲି। କେତିକି ହେଲା। ଦେଖନ୍ତୁ ଖଣ୍ଡା ମାଛ ପିସ୍। ମସଲା କେମିତି କଷା ହେଉଛି ଦେଖ। ମସଲା କଷାକୁ ମସଲାର ତେଲ କେମିତି ଛାଡ଼ି ଦେଉଛି। ଜାଣିବେ ଯେ ଏଥର ମସଲା ପୁରାପୁରି ପରଫେକ୍ଟ କଷି ଯାଇଛି ହେଲା।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ପାଗ ପୁରା ପୁରା ଜବରଦସ୍ତ ପାଗ, ମେଘୁଆ ପାଗ। ମେଘୁଆ ପାଗକୁ ଆଜି କଣ କଣ ଆଇଟମ ନେଇକି ଆସିଛି ମୁଁ ଆଗ କହିଦିଏ। ଭାତ ଆଣିଛି, ପୋଟଳ ଆଳୁ ଭର୍ତ୍ତା, ଆଳୁ ଚପ୍, ଖଣ୍ଡା ମାଛ ଆଳୁ ଝୋଳ, ଆଉ ଖଣ୍ଡା ମାଛ ଲାଞ୍ଜ ଭଜା। ୟାକୁ ଗୋଟେ ପିଆଜ ଦେଇକି ଲଙ୍କା ଦେଇ ଦଳିବି। ଢେର ସାରା ଆମ୍ବ, ଆଳୁ କଲରା ଭଜା, କଳମ ଶାଗ, ଏତିକି ନେଇକି ଆସିଛି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମତେ ଜଣେ କହୁଥିଲେ କି ଫୋନ ନମ୍ବର ମାଗୁଥିଲେ। ଫୋନ ନମ୍ବର ଯିଏ ନବ ସେ ମୋର ଯୋଉ ସେୟାର ବଟନ ଅଛି ତା ତଳେ ତିନିଟିଆ ଇଏ ଅଛି, ସେଇଟାକୁ ଚିପିଦେବେ, ତାହେଲେ ମୋ ନମ୍ବର ପାଇଯିବେ। ମୁଁ ଜାଣେନି ସେଗୁଡା କୁହନ୍ତି ସମସ୍ତେ, ଆଉ ସେଥିରେ ମୋ ନମ୍ବର ଅଛି, ଆପଣମାନେ ପାଇଯିବେ। ଆଉ ବେଶୀ କିଛି କଥା ହେବିନି। ଆଜି ଦେଖନ୍ତୁ ଲାଲ ଲାଲ ଖଣ୍ଡା ମାଛ ଝୋଳ ସ୍ପେଶାଲ। ଆଉ ଏ ଆମ୍ବ ଏତେ ମିଠା ମାର୍କେଟରୁ ଆସିଛି, ସେଥିପାଇଁ ଢେର ସାରା ଆମ୍ବ ଆଣିଛି। ଆଉ ଆମ୍ବ ସିଜନ ସରିଗଲେ ତ ଆଉ ଖାଇ ହବନି। ଢେର ସାରା ଆମ୍ବ ଆଣିଛି ଆଉ ଢେର ସାରା ଭାତ ବି ଆଣିଛି, ଜାଙ୍କି ଦେଇଥିଲି। ଆଉ ଆଗ ଭଳିଆ ଆଉ ମତେ କେହି ସପୋର୍ଟ କରୁନାହାନ୍ତି।
ଆଉ ଆଗରୁ ମୋ ଭିଡିଓ ଗୁଡା ଭଲ ଚାଲିଥିଲା, ଏବେ ସବୁ ଭ୍ୟୁ କମିଗଲାଣି। ପ୍ଲିଜ ମତେ ସପୋର୍ଟ କରନ୍ତୁ। ପିଆଜଟା ଦଳି ଦବା। ମାଛ ଦଳା ଭାତଟା ଖାଇବା ପାଇଁ ଭଲ ଲାଗେ, ଭାତରେ ହଉ କି ପଖାଳରେ ହଉ, ଦଳା ମାଛଟା କିନ୍ତୁ ଭଲ ଲାଗେ। ମୁଁ ଆଜି ଲାଞ୍ଜ ଦଳି, କାହିଁକି ନା ଲାଞ୍ଜରେ ବହୁତ କଣ୍ଟା, ତାକୁ ଦଳି ଦେଇଛି। କଳମ ଶାଗ। ଇଏ ଆଗ ଭିଡିଓରେ ଭ୍ୟୁ ବି ବେଶୀ ଆସିଲାନି, କମେଣ୍ଟ ବି ନାହିଁ। ଶାଗଟା ବଢିଆ ମିଠା। କି ମିଠା! ଆଳୁ କଲରା ଭଜା ଖାଇବାକୁ ବଡ ମଜା।